କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ମାତିଛନ୍ତି 22 ଟିକିଆ ହାତୀପଲ। ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। 20ରୁ ଅଧିକ ଗାଁରେ ହାତୀ ଉପଦ୍ରବ ଚଳାଇଛନ୍ତି। ହାତୀପଲ ଚାଷ ଜମିରେ ପଶି ଏକର ଏକର ଧାନ ଚାଷ ନଷ୍ଟ କରୁଥିବା ଦେଖିବା ପାଇଁ ମିଳିଛି।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀ ଆତଙ୍କ। 22 ଟିକିଆ ହାତୀପଲ ଆତଙ୍କ ଖେଳାଉଛନ୍ତି। ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। 20ରୁ ଅଧିକ ଗାଁରେ ହାତୀ ଉପଦ୍ରବ ଚଳାଇଛନ୍ତି। ହାତୀପଲ ଚାଷ ଜମିରେ ପଶି ଏକର ଏକର ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ବୋଇତାଳୁ ଚାଷ ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। 10ରୁ ଅଧିକ ଘର ଭାଙ୍ଗି ସାରିଲେଣି। କେବଳ ସେତିକି ନୁହେଁ, ଗାଁ ଦାଣ୍ଡରେ ବୁଲୁଛି ଗୋଠ ଛଡ଼ା ହାତୀ। ରେଙ୍ଗାଳବେଡ଼ା ଗାଁ ଭିତରକୁ ପଶି ଆସି ହାତୀ ଉତ୍ପାତ ଚଳାଇଥିବା ଦେଖିବାକୁ ମିଳିଛି। ରେଙ୍ଗାଳବେଡ଼ା ଗାଁରେ 2 ଜଣଙ୍କ ଘର ଭାଙ୍ଗି ଦେଇଛି ହାତୀ। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ରାତି ଅନିଦ୍ରା ହୋଇ ଲୋକେ ହାତୀ ଜଗି ରହୁଛନ୍ତି।
ହାତୀ ଆସିଲେଣି, 5 ଦିନ ହେଲାଣି ଆସିଲେଣି। ଏଠି ବହୁତ ଉପଦ୍ରବ କରୁଛନ୍ତି। ବେଶୀ ଦୂର ବି ଯାଉନାହାନ୍ତି, ଖେଦିନେ ବି ଯାଉନାହାନ୍ତି। ସେ ଅଫିସର ମାନେ ଆସୁଛନ୍ତି, ଗାଡ଼ିକି ଠିଆ କରିଦେଇକିରି ସବୁ ଚେୟାରରେ ଆରାମରେ ବସିକି ରହୁଛନ୍ତି। ଆମକୁ କିଛି ସାହାଯ୍ୟ ବି କରୁନାହାନ୍ତି। ନଷ୍ଟ ବିଲବାଡ଼ି ସବୁ ଖାଇଦେଲେଣି, ବୋଇତାଳୁ ଗୁଡ଼ା ଯେତିକି ଅଛି ସବୁ ଖାଇଲେଣି।
ଆସନ୍ତି ଆଉ ସବୁ ନିଆଁ ଜାଳିକିରି ଦାଣ୍ଡ ଆଡ଼େ ରହୁଛୁ। ଘରେ କେହି ରହିପାରତେନି, ଛୁଆ ପିଲା ସବୁ ଅନିଦ୍ରା ରହୁଛୁ। ଆଉ ଲୋକ ଯେତିକି ଆସୁଛନ୍ତି ସବୁ ହାତୀମାନଙ୍କୁ ଭଡ଼କେଇ ଦଉଛନ୍ ଆଉ ଏପଟ ସେପଟ ହେଇଯାଉଛନ୍। ସେମାନେ ଖାଲି ବିଲ ଖାଲ, ମଣିଷ ଘର ଦୁଆର ଭାଙ୍ଗୁଛନ୍।
ଏବେ ହାତୀପଲ ପୁରୁଣାପାଣି ଜଙ୍ଗଲରେ ଡେରା ପକାଇଥିବା ବେଳେ ଦିନବେଳା ପୁରୁଣାପାଣି ନିକଟରେ ଥିବା ବିରଳ ନଦୀରେ ଜଳକ୍ରୀଡ଼ା କରିଥିବା ବେଳେ ହାତୀଙ୍କୁ ଦେଖିବାକୁ ଭିଡ଼ ଜମୁଛି। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ନାକେଦମ ହେଲାଣି। ବନ ବିଭାଗ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସଚେତନ କରୁଛି। ହାତୀପଲ ବୁଲୁଥିବାରୁ ସନ୍ଧ୍ୟା ହେଲେ ବିଦ୍ୟୁତ ସେବାକୁ ବନ୍ଦ କରିଦିଆଯାଉଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହାତୀ ବୋଇତାଳୁ ଅଧିକ ଖାଉଛନ୍ତି, କିନ୍ତୁ ରାସ୍ତାରେ ଚାଷ ଜମି ରହିଛି, ତେଣୁ ଚାଷ ଜମିକୁ ନଷ୍ଟ କରିଦେଉଛନ୍ତି। ଅଧିକ ଦିନ ହେଇଗଲାଣି ଏଠି ରହିଯାଇଛନ୍ତି, ଆଉ କିଛି ତାଙ୍କୁ ଅଧିକ ବିରକ୍ତ କରାଯାଉଛି, ତେଣୁକରି ସେମାନେ ଯାଇପାରୁନାହାନ୍ତି ଆଉ ଘର ଦ୍ୱାର ଭାଙ୍ଗିଲେଣି। ଆମେ ଅନୁରୋଧ କରୁଛୁ କି ଯେଉଁ ଘର ଭଙ୍ଗା ଯାଇଛି, ଡିପାର୍ଟମେଣ୍ଟ ତାଙ୍କୁ ମାନେ ଦେଖିକି ତାଙ୍କୁ କିଛି କ୍ଷତିପୂରଣ ଦିଅନ୍ତୁ।
ହାତୀ 22ଟା ଆସିଛନ୍ତି, ଆଜି 7-8 ଦିନ ହେଲାଣି। ଆମେ ତ ହାତୀ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଫୁଲ୍ ମାନେ ଆମ ଷ୍ଟାଫ୍ ମିଶିକି ଟ୍ରାକିଂ କରୁଛୁ। ଆମେ ବହୁତ ଶତ ଚେଷ୍ଟା କରୁଛୁ ହାତୀକୁ ଘଉଡ଼ାଇବା ପାଇଁ, କିନ୍ତୁ ଗାଁ ଲୋକମାନେ ଟିକେ ଆମକୁ କେହି ସପୋର୍ଟ କରୁନାହାନ୍ତି। ଚାରିଆଡ଼େ ହାତୀକୁ ବ୍ଲକ୍ କରିଦେଉଛନ୍ତି। ଏଠି ଚାଷ ହେଇଛି, ପରିବା ଚାଷ ହେଲେ ବୋଇତାଳୁ ଚାଷ ହେଇଛି, ବହୁତ ବୋଇତାଳୁ ଚାଷ ବି ନଷ୍ଟ କରିଦେଲେଣି। ଲୋକମାନଙ୍କର ଧାନ ବି ନଷ୍ଟ କରିଦେଇଛନ୍ତି ବହୁତ।
ହାତୀପଲକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ବେଳେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ପାଟଣାରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।